କେନ୍ଦ୍ରରେ ମୋଦି 3.0 ସରକାର ଗଠନ ପ୍ରକ୍ରିୟା ଜୋରଦାର। ରାଷ୍ଟ୍ରପତିଙ୍କୁ ଭେଟି ଦାବି ଜଣାଇଲେ ନରେନ୍ଦ୍ର ମୋଦି। ଏନଡିଏ ନେତା ନିର୍ବାଚିତ ହେବା ପରେ ମୋଦି କହିଥିଲେ, ନା ଆମେ ହାରିଥିଲୁ ନା ହାରିବୁ, ଏନଡିଏ ଥିଲା, ଅଛି ଆଉ ରହିବ। ଏନଡିଏ ସଂସଦୀୟ ଦଳ ମିଟିଂରେ ଓଡ଼ିଶାକୁ ମୋଦିଙ୍କ ଫୋକସ୍। କହିଲେ, ଭାରତର ବିକାଶ ଯାତ୍ରାର ଇଞ୍ଜିନ୍ ହେବ ଏହି ରାଜ୍ୟ। ଓଡ଼ିଶାର ନିର୍ବାଚନ ପରିଣାମକୁ କହିଲେ କ୍ରାନ୍ତିକାରୀ। ତେଣୁ ମୋଦିଙ୍କୁ ଶୁଭେଚ୍ଛା ଜଣାଇଲେ ଓଡ଼ିଶାର ନବନିର୍ବାଚିତ ବିଜେପି ସାଂସଦ। ପ୍ରଥମ ଥର ବିଜେପିରୁ କିଏ ସମ୍ଭାଳିବେ ଓଡ଼ିଶା ଶାସନ ଭାର? ସିଏମ୍ ପୋଷ୍ଟ ପାଇଁ କାହା ନାଁରେ ମୋହର ମାରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ? ନୂଆ ନାଁ, ଅଭିଜ୍ଞ, ତାକୁ ନେଇ ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ବାଛିବାକୁ ଆଜି ବସିପାରେ ବିଜେପି ସଂସଦୀୟ ବୋର୍ଡ ମିଟିଂ। ନୂଆ ବିଜେପି ସରକାର ଖୋଲିବେ କି ରାଜ୍ୟର ସବୁଠୁ ବଡ଼ ଘଟଣାର ଫାଇଲ୍? ଚିଟ୍ଫଣ୍ଡରୁ ରତ୍ନଭଣ୍ଡାର ଚାବି ଅବା ମନ୍ତ୍ରୀ ନବ ଦାସରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲା, ସବୁର ତଦନ୍ତ ଗ୍ୟାରେଣ୍ଟିକୁ ନେଇ ବଢ଼ିଛି ଆଶା। ଦୋଷୀ ଜେଲ୍ ଯିବା ନିଶ୍ଚିନ୍ତ କହିଲା ବିଜେପି। 6 ମାସ ଛୁଟିରେ ଗଲେ ପାଣ୍ଡିଆନଙ୍କର ସ୍ତ୍ରୀ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ଆଳ ଦର୍ଶାଇ ନଭେମ୍ବର 26 ଯାଏ ଚାଇଲ୍ଡ କେୟାର ଲିଭ୍। ନିର୍ବାଚନରେ ବେଆଇନ ହସ୍ତକ୍ଷେପ ଅଭିଯୋଗ ପରେ ମିଶନ ଶକ୍ତିରୁ ହଟାଇ ଅର୍ଥ ବିଭାଗକୁ ପଠାଇଥିଲେ ସରକାର। ରାଜ୍ୟରେ ଗଡ଼ ଭୁଶୁଡ଼ିବା ପରେ ଦୁଇ ଫାଳ କି ବିଜେଡି? ନିଜେ ସୁପ୍ରିମୋ ଦଳର ବିଜୟୀ ଓ ହାରିଥିବା ନେତାଙ୍କୁ ଭେଟି ଖୋଜୁଛନ୍ତି ପରାଜୟର କାରଣ। ତେଣେ କିଛି ବରିଷ୍ଠ ନେତାଙ୍କ ମୁହଁରେ ପାଣ୍ଡିଆନଙ୍କୁ ସମର୍ଥନ ପରେ ଉଠିଲା ପ୍ରଶ୍ନ। ଏବଂ ପ୍ରଶାନ୍ତ ଜଗଦେବଙ୍କୁ ବେଲ୍। 3 ଦିନିଆ ଅନ୍ତରୀଣ ଜାମିନ ପ୍ରଦାନ କଲେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଦୁଇ ଜାମିନଦାର ଓ 50,000 ଟଙ୍କା ଲେଖାଏଁ ବଣ୍ଡରେ ଜାମିନ। ଇଭିଏମ୍ ଭଙ୍ଗାରୁଜା ଅଭିଯୋଗରେ ଗିରଫ ହୋଇଥିଲେ ଖୋର୍ଦ୍ଧା ବିଧାୟକ।